ଆନନ୍ଦର ସହିତ ପ୍ରଭୁଙ୍କୁ ପାଛୋଟିକି ନେବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡମରୁଧର ଜାଲ, ସମ୍ପର୍କ ଟିଭିରେ ଆପଣଙ୍କୁ ସ୍ୱାଗତମ କରୁଛି। ଆଉ ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମ୍ପର୍କ ପରିବାର ଟିଭି ତରଫରୁ। ଆଜି ଆମେ ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଘୋଟିଆ ଗ୍ରାମରେ। ଆଜି ବହୁତ ଧୁମଧାମରେ ପାଳିତ ହେଇଛି ଏଇ ବାହୁଡ଼ା ରଥଯାତ୍ରା। ଆଉ ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇକି ଶଙ୍ଖ, ନାଦ, ଘଣ୍ଟ ସହିତ ତାଳମୃଦଙ୍ଗ କରିକି ଶ୍ରୀ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ବାହୁଡ଼ିକି ଆଣିଛନ୍ତି। ଆସନ୍ତୁ ଶୁଣିବା ସେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ସାର୍ ନମସ୍କାର, ଆପଣଙ୍କୁ ସମ୍ପର୍କ ଟିଭିରେ ଆପଣଙ୍କୁ ସ୍ୱାଗତମ। ସାର୍, ଆପଣଙ୍କ ପରିଚୟ ମୁଁ ଜାଣିପାରିବି?
ମୁଁ ସୁରେନ୍ଦ୍ର କୁମାର ନାୟକ, ଗୋଟିଏ ଗ୍ରାମବାସୀ।
ସାର୍।
ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏଇ ଯାତ୍ରାଟା ଆମର ଗାଁରେ ରଥଯାତ୍ରାଟା ବହୁତ ଆଗରୁ ପୁରୁଣା, ବହୁତ ପୁରୁଣା ରହିଛି। ପାଖାପାଖ ଅଞ୍ଚଳରେ କୌଣସି କେଉଁଠି ହେଉନଥିଲା, ତ ଏଇଠି ବହୁତ ଦିନ ଆଗରୁ ହେଉଛି। ତ ଏଇଠି ପ୍ରାୟ ପ୍ରତିବର୍ଷ ରଥଯାତ୍ରା ବହୁତ ଧୁମଧାମରେ ହୁଏ, ଭକ୍ତଙ୍କର ସମାଗମ ବେଶୀ ହୁଏ ଆଉ ଏକଦମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ହିସାବରେ ହୁଏ। ଆଉ କ'ଣ କହିବି?
ଧନ୍ୟବାଦ। ଆଉ ଗୋଟେ ଶ୍ରଦ୍ଧାଳୁ ସହିତ ଆମେ ପ୍ରତିକ୍ରିୟା ନେବା। ଆସନ୍ତୁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ହଉଛେ ଇ ଗାଁ ଶିକ୍ଷକଟେ, ମୋର୍ ନାଁ ଧବଳେଶ୍ୱର ନାୟକ। ଆଉ ଏହି ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନର ଜଣେ ସଭ୍ୟ। ଆମ ଅନୁଷ୍ଠାନ ଆଗରୁ ନଥିଲା, କିନ୍ତୁ ବର୍ତ୍ତମାନ ନୂତନ ଅନୁଷ୍ଠାନ କରି ସମସ୍ତେ କର୍ମକର୍ତ୍ତା ଯେମିତିକି ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ସୁନ୍ଦର ଢଙ୍ଗରେ କେମିତି ସବୁଦିନ এই ପରମ୍ପରାକୁ ବଜାୟ ରଖିବୁ। ଆଉ ଆମ ଗାଁ ଗୋଟିଏ ମାତ୍ର ଭଗବାନ ଅଛନ୍ତି, ଜଗନ୍ନାଥକୁ ପୂଜା କରାଯାଏ। ସେଇଠି ଯେଉଁ ଜଗନ୍ନାଥକୁ ପୂଜା କରାଯାଏ, ଅନ୍ୟାନ୍ୟ ଜଗନ୍ନାଥ ଠାରୁ ଆମ ଗାଁ ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେ ଭିନ୍ନର କାରଣ ସେ ଭଗବାନ ହିଁ ଜାଣିବେ। ସେ ଏକା ହିଁ ରହିବାକୁ ଚାହୁଁଛନ୍ତି, ତା ସହିତ ସୁଭଦ୍ରା ଏବଂ ଆମ ବଳଭଦ୍ରକୁ ରଖିବାକୁ ତାଙ୍କର ଇଚ୍ଛା ନୁହେଁ। କାରଣ ସେ ଭଗବାନ ସେ ଗୋଟିଏ ଲୋକ ଆସିଛନ୍ତି ଆଉ ସେ ଗୋଟିଏ ଲୋକ ରହିଛନ୍ତି ଆଉ ଗୋଟିଏ ଲୋକ ପୂଜା ପାଉଛନ୍ତି ଆଉ ଗୋଟିଏ ଲୋକ ଏକା ତାଙ୍କର ଏଇ କର୍ତ୍ତବ୍ୟକୁ ସୁଚାରୁ ରୂପେ ଏଇ ଗାଁକୁ ଶାନ୍ତି ଶୃଙ୍ଖଳା ସହିତ ଶୁକ୍ଳ ଭୋଗ କରିଛନ୍ତି। ଗାଁର ସମସ୍ତ ମଙ୍ଗଳ ହେଉଛି ଆଉ ଗାଁର କୌଣସି ପୂଜା ପଦ୍ଧତିରେ ମଧ୍ୟ ଶୁକ୍ଳ ଭୋଗ କରାଯାଉଛି। ତେଣୁକରି ଆମ ଗାଁ ବାଲେ ଆରାମସେ ବଲି ପୂଜା ଏଠି ଉଠେଇ ଦିଆଯାଇଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ସେ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ସେ ଭଗବାନ ଆମକୁ ସୁଚାରୁ ରଖୁଛନ୍ତି ଆଉ ଏମିତି ସବୁଦିନ ରଖିଥାନ୍ତୁ, ଏଇ ପ୍ରାର୍ଥନା କରି ମୁଁ ଜଗନ୍ନାଥ।
ଜୟ
ଆପଣ ଶୁଣୁଥିଲେ ଆମ ଶିକ୍ଷକଙ୍କର ପ୍ରତିକ୍ରିୟା। ଆଉ ଏଥିରେ ଆମର ଡ୍ୟୁଟି କର୍ମଚାରୀ ଥିବା, ଡ୍ୟୁଟି କାର୍ଯ୍ୟରତ ଥିବା ଆମର ପୋଲିସ ଅଧିକାରୀଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହିବେ ରଥଯାତ୍ରାକୁ ନେଇକି। ସାର୍, ଆପଣଙ୍କୁ ସମ୍ପର୍କ ଟିଭିରେ ସ୍ୱାଗତମ। ଏଇ ରଥଯାତ୍ରା ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ହେଉଛି ଘୋଟିଆ ଗ୍ରାମର ଗ୍ରାମରକ୍ଷୀ। ଦୀର୍ଘ ଦିନ ଧରି ପ୍ରଭୁଙ୍କର ସେବାରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଗାଁର ସର୍ବମଙ୍ଗଳ ହେଉଛି ଆଉ ସୁଚାରୁ ରୂପେ ପାଳିତ ହୁଏ। ହଜାର ହଜାର ଭକ୍ତବୃନ୍ଦ ଏଇଠି ବିରାଜମାନ କରି ପ୍ରଭୁଙ୍କୁ ଦର୍ଶନ ନେଇ ଦିଅନ୍ତି। ଆଉ ଆଜି ପ୍ରଭୁ ଠାକୁର ରହିବା ଦିନଠାରୁ ଆମର ଗ୍ରାମ କୁଶଳରେ ଅଛି ଆଉ ଶୁକ୍ଳ ଭୋଗରେ ଚାଲିଛି। ଆଉ ସମସ୍ତେ ଭକ୍ତବୃନ୍ଦ ଆନନ୍ଦର ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନେଇ ଶାନ୍ତି ଶୃଙ୍ଖଳାରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଏଣୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ସବୁଦିନ ପାଇଁ ଏହି ସୁଖ ଶାନ୍ତିରେ ଗ୍ରାମକୁ ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ। ଏହିଭଳି ଭକ୍ତର ଭାବରେ ରହି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସବୁଦିନ ପାଇଁ ଶାନ୍ତି ଶୃଙ୍ଖଳା, ଗାଁର ମଙ୍ଗଳ ହଉ, ଗାଁର କଲ୍ୟାଣ ହଉ ବୋଲି ଆମେ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆନନ୍ଦର ସହିତ ପ୍ରଭୁଙ୍କୁ ପାଛୋଟିକି ନେବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।